ଜୟଦାସ ସୁନାନୀ, ବୟସ 30 ବର୍ଷ। ପେସାରେ ମିସ୍ତ୍ରୀ ଭାବେ କାମ କରୁଥିବା ଜୟଦାସକୁ ଆକ୍ରାନ୍ତ କରିଛି କର୍କଟ ରୋଗ। ଆଉ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଘର ବାଡ଼ି ସବୁ ବିକ୍ରି କରିସାରିଲେଣି, ମାତ୍ର ଏବେ ଆଗକୁ ଚିକିତ୍ସା ପାଇଁ ଆଉ ଅର୍ଥ ନାହିଁ। ସ୍ୱାମୀ ଜୟଦାସଙ୍କ ଚିକିତ୍ସା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ବାହାରେ ଥିବା କ୍ୟାନ୍ସର ହସ୍ପିଟାଲରେ ବୁଲାଇ ବୁଲାଇ ସବୁ ଅର୍ଥ ସାରିସାରିଲେଣି।
ପଇସା ପତ୍ର ତ ଏତ୍କି ବି ନେଇନା, ଟିକେ କମ୍ ଏ। ଘରେ କମାବା ଲୋକ ବସିଦେଲେ ଯେନ୍ତା କି ତାକର୍ ଦୁଃଖ ପଡ଼ିଗଲା ସେମନକେ। ଆରୁ ତାପରେ ମୁଇଁ ଜଣେ ଲେଡ଼ିସ୍ ଲୋକ କିଛି ନି କରବା। ସରକାର ତରଫରୁ ମୁଇଁ ତାଙ୍କୁ ଚାହୁଁଛେ କି ଯେ ସେମାନେ ଯେନ୍ତା କରି ମୋର୍ ସାଥ୍ ଦେଇ କରି ସେମାନକେ ମୁଇଁ କହୁଛେଁ।
ଘରର ଏକମାତ୍ର ରୋଜଗାର କରୁଥିବା ଲୋକଟି ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ସେପଟେ ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ଚଳିବା ବେଶ କଷ୍ଟକର ହୋଇପଡ଼ିଛି। ଏପରି ସମୟରେ ଜୟଦାସଙ୍କ ଚିକିତ୍ସା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଓ ପରିବାର ଲୋକେ।
ଯେନ୍ ଜାଗାରେ ରହୁଥିଲୁ ସେ ଜାଗାରେ ବିକି ବୁକା କରିକି ଟ୍ରିଟମେଣ୍ଟ ଚଲେଇଛୁଁ। ବାକି ଏବେ ଏବର୍ ଲାଗି ନିଅଣ୍ଟ ପଇସା ପତର ବି ଟ୍ରିଟମେଣ୍ଟ କରବାର୍ ଲାଗି ନେଇ ନା। ଏବେ ଫେର୍ ଡକ୍ଟର କହୁଛନ୍ ଯେ ଜଲ୍ଦି ଆସ, ଔଷଧ ପତ୍ର ନେଇକରି ଯିବ, ଏନ୍ତା ସେନ୍ତା କହୁଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ଆଜ୍ଞା ସରକାର ତରଫରୁ କିଛି ଗୋଟେ ବି ଆମକେ ହେଲ୍ପ ମିଲୁ ବୋଲିକରି।
ତାର ଘର ବି ବିକିଦେଲା, ଜମି ଖଣ୍ଡେ ଥିଲା ଜମି ବିକିଦେଲା। କଟକ, ୱାଲ୍ଟର, ଭୁବନେଶ୍ୱର ସବୁ ବୁଲାଲା ସାର୍, କିଛି କାମ ନାଇଁ ଦେଲା। ଗରିବ ଲୋକ ଆଜ୍ଞା, ତାର କିଛି ନାଇଁ ନା, ପିଲା ଗୋଟେ ଟୁକି ଅଛି ଆଜ୍ଞା, କିଛି ନା। ସରକାର ସାହାଯ୍ୟ ଦରକାର ଆମକେ।
ସରକାର ଗରିବ ସୀମାରେଖା ତଳେ ଥିବା ପରିବାରକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ମାତ୍ର ଏହି ଯୋଜନା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।